ସଂକ୍ରାନ୍ତିରେ ପିଆଜ ରସୁଣ ଖାଇବା କଥା ନୁହଁ, କିନ୍ତୁ ମୁଁ ଚିପ୍ସ ଖାଇଦେଲି। ଚିପ୍ସ ଖାଇସାରିଲା ପରେ ମୁଁ ଭାବିଲି କି ନାଇଁ, ଚିପ୍ସରେ ବି ତ ମତଲବ ଚିପ୍ସରେ ବି ତ ସବୁ କିଛି ପଡ଼ୁଥିବ, ଯେମିତିକି ପିଆଜ ରସୁଣ ହଉ ବା କିଛି ବି ଏମିତି ପଡ଼ୁଥିବ, କାହିଁକିନା ମୁଁ ତ ଜାଣିନି। ତାପରେ ମୋ ମମି ତ ଜାଣିନି ମୁଁ ଲୁଚିକି ଖାଉଛି। ତାପରେ ମୁଁ ଗୋଟେ ବ୍ୟବସ୍ଥା ଭାବିଲି କି ଯେଉଁ କୁହନ୍ତିନି କି ବର୍ଷର ମାନେ ପୂଜା ଶୁଖୁଆ ପୋଡ଼ାରେ ଗଲା। ମୁଁ ସକାଳୁ ଏତେ ଡେଡିକେସନରେ ପୂଜା କରୁଥିଲି, ସବୁ କରୁଥିଲି, କିନ୍ତୁ ଏବେ କୁରକୁରେ ଖାଇଦେଲି। କିଏ ମୋତେ କହିବ କି ଏଥିରେ ପିଆଜ ରସୁଣ ପଡ଼ୁଛି କି ନାହିଁ? ଆଉ ଯଦି ପଡ଼ୁଥିବ, ତାହେଲେ ତ ମୋ ଦ୍ୱାରା ଗୋଟେ ପାପ ହେଇଗଲା। ଆଉ ମୋ ସହିତ ଏମିତି ହୁଏ କି ମୁଁ ଯଦି କିଛି ଭୁଲ କଲି ବା ମୋର କିଛି ଏମିତି କିଛି କାମ କରିଦେଲି, ତାହେଲେ ତାର 2-3 ଘଣ୍ଟା ଭିତରେ ହିଁ ମୋତେ ତାର ପନିସମେଣ୍ଟ ମିଳିଯାଏ। ଯଦି ମୁଁ କାଲି ଭିଡ଼ିଓ କି କିଛି ଷ୍ଟୋରି ନଦେଲି, ତାହେଲେ ଜାଣିବ ଯେ ମୋ ସହିତ କ'ଣ ଗୋଟେ।